ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Surbipta Food and Travel. ଚାଲନ୍ତୁ, ଆଜି ଆମେ ଚିଙ୍ଗୁଡ଼ି କଞ୍ଚା ଆମ୍ବର ଏକ ବାଟି ବସା ପ୍ରସ୍ତୁତ କରିବା। ଏହା ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଆପଣ ଦେଖି। ଏଥିପାଇଁ ମୁଁ 250 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ଏହାକୁ ଧୋଇ ନେଇଛି। କିଛି ସୋରିଷର ପେଷ୍ଟ, ଗୋଟିଏ ବଡ଼ ସାଇଜ୍ର ଟମାଟୋ ଓ ଗୋଟିଏ କଞ୍ଚା ଆମ୍ବକୁ ଏମିତି କାଟି ନେଇଛି। ଏଥିପାଇଁ ଆପଣ ଏକ ସିଲଭର ଗିନାକୁ ବ୍ୟବହାର କରିବେ, ଯାହାଫଳରେ ତରକାରୀଟି ତଳେ ଲାଗିବ ନାହିଁ। ଆପଣ ପ୍ରଥମେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ଏହାକୁ ସଜାଇ ନେବେ। ଏହା ଉପରେ କିଛି କାଟି ରଖିଥିବା କଞ୍ଚା ଆମ୍ବକୁ ଏହା ସହିତ ଏଡ଼୍ କରିଦେବେ। ଏବେ ଆମେ ଚିଙ୍ଗୁଡ଼ିକୁ ଏହା ସହିତ ଏଡ଼୍ କରିଦେବା। ମୁଁ ଏଇଠି କିଛି ବଡ଼ ସାଇଜ୍ର ଚିଙ୍ଗୁଡ଼ିକୁ ଏଡ଼୍ କରୁଛି, ଯାହାଦ୍ୱାରା ତରକାରୀଟି ଭଲ ହୋଇଥାଏ। ଏବେ ଏଥିରେ କରି ରଖିଥିବା ସୋରିଷର ପେଷ୍ଟକୁ ଏହା ସହିତ ଏଡ଼୍ କରି ଏଥିରେ କିଛି ପାଣିକୁ ମଧ୍ୟ ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ 2 ଚାମଚ ହଳଦୀକୁ ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ କିଛି ଶୁଖିଲା ଲଙ୍କାକୁ ଛିଣ୍ଡାଇ ପକାଇଦେବା। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ଏବେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ଏବେ ଏହା ଉପରେ ସୋରିଷ ତେଲକୁ ମଧ୍ୟ ଏଡ଼୍ କରିଦେବା। ସୋରିଷ ତେଲରେ ତରକାରୀର ଟେଷ୍ଟ ଭଲ ହୋଇଥାଏ। ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ ମିକ୍ସ କରି ଗ୍ୟାସରେ ବସାଇବା। ଏବେ ଚାଲନ୍ତୁ, ଏହାକୁ 5 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଫୁଟାଇ ନେବା। ଏଇଠି ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଆସିଲାନି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋରେ ରଖି ଏହାକୁ ଆଉ 10 ମିନିଟ୍ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି କଞ୍ଚା ଆମ୍ବର ବାଟି ବସା। ଏହା ଅତି ସହଜ ଓ କମ୍ ମସଲାରେ ଜଲ୍ଦି ପ୍ରସ୍ତୁତ ହୋଇପାରେ। ଆପଣ ଏହାକୁ ଭାତ ସହ ଲଗାଇ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.